ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସାଲେପାଲି ଗ୍ରାଫାଇଟ ମାଇନିଂ ବ୍ଲକ ଖଣି ଖନନ ପାଇଁ କେନ୍ଦ୍ର ସରକାର କରିଥିବା ନିଲାମକୁ ନେଇ ସାଲେପାଲି ଗାଁ ତଥା ପ୍ରଭାବିତ ହେବାକୁ ଥିବା ଗାଁଗୁଡ଼ିକର ଲୋକଙ୍କ ମଧ୍ୟରେ ତୀବ୍ର ବିରୋଧ ପ୍ରକାଶ ପାଇଛି। ଏନେଇ ଜନମ ମାଟେ ସଂଘର୍ଷ ସମିତିର ଆବାହକ ମଣ୍ଡଳୀର ସଦସ୍ୟ ତଥା ଗାଁ ଲୋକେ ଏହି ଖଣି ଖନନ ଉପରେ ତୀବ୍ର ବିରୋଧ ପ୍ରଦର୍ଶନ କରିବେ ଅପରାହ୍ନ ଲାଇଭ୍କୁ ପ୍ରତିକ୍ରିୟା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପାଟଣାଗଡ଼ ବ୍ଲକର ସାଲେପାଲି ଗାଁରେ ଖଣି ଖନନ ପାଇଁ ଗ୍ରାଫାଇଟ ମାଇନିଂ ବ୍ଲକ ନିଲାମ ହୋଇସାରିଛି। ଏହି ଗ୍ରାଫାଇଟ ମାଇନିଂକୁ କେନ୍ଦ୍ର ସରକାର ତାମିଲନାଡୁ ରାଜ୍ୟ ଭିନମିର ରିସୋର୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ନିଲାମ ଦିଆଯାଇଛି। ଏହି ଖଣି ଖନନ ହେଲେ 21 ଖଣ୍ଡ ଗାଁ ଲୋକେ ପ୍ରଭାବିତ ହେବେ। ସରକାର ଯେକୌଣସି ଖଣି, ନଦୀ ବନ୍ଧ ପାଇଁ ଯୋଜନା କଲେ ପ୍ରଥମେ ସ୍ଥାନୀୟ ଅଞ୍ଚଳ ତଥା ପଞ୍ଚାୟତରେ ପଲ୍ଲୀସଭା, ଗ୍ରାମସଭା କରାଯାଇ ଅନୁମୋଦନ କରିବା କଥା। କିନ୍ତୁ ଦୁଃଖର ବିଷୟ ଯେ ସାଲେପାଲି ଖଣି ଖନନ ପାଇଁ ତାହା କରାଯାଇ ନାହିଁ। ସରକାର ତାଲିବାନ ସହ ଏକଛତ୍ରବାଦ ଶାସନ ଚଳାଇଛନ୍ତି। ଜାଣିଶୁଣି ଗଣତନ୍ତ୍ରକୁ ଖନନ କରୁଛନ୍ତି। ବିନା ଜନଶୁଣାଣିରେ ସରକାର କମ୍ପାନୀକୁ ଗୋଟିଏ ବୃହତ ଅଞ୍ଚଳକୁ ଯଦି ଟେକି ଦେଇପାରୁଛନ୍ତି, ତେବେ ଯେ କୌଣସି ମୁହୂର୍ତ୍ତରେ ଏ ଅଞ୍ଚଳର ଜନସାଧାରଣଙ୍କୁ ଧକ୍କା ମାରି ଗାଁରୁ କାଢ଼ି ଦେଇପାରିବେ। ସରକାର କହୁଛନ୍ତି ଏଠାରେ ଖଣି ଖନନ ହେଲେ ଦାଦନ ସମସ୍ୟା ଦୂର ହେବା ସହ ବେକାରୀ ସମସ୍ୟା ଦୂର ହୋଇପାରିବ। କିନ୍ତୁ ଖଣି ଖନନ ହେଲେ ଏଠାକାର ଯୁବକ ଯୁବତୀ ଆହୁରି ବେରୋଜଗାର ହେବେ। ଓଲଟା ଅଞ୍ଚଳଟି ମରୁଭୂମି ପାଲଟିଯିବ। ଖଣି ଖନନ ହେଲେ ପରିବାରର ପିଛା ଗୋଟିଏ ବ୍ୟକ୍ତିକୁ ନିଯୁକ୍ତି ଦେବାର ନିୟମ ରହିଛି। ତେବେ ପରିବାରରେ ଥିବା ଅନ୍ୟାନ୍ୟ ସଦସ୍ୟ ବେକାରୀ ହେବା ପାଇଁ ବାଧ୍ୟ ହେବେ। ଏଠାରେ ଖଣି ଖନନ ହେଲେ ଜଙ୍ଗଲ ଧ୍ୱଂସ ପାଇଯିବ, ପରିବେଶ ଦୂଷିତ ହେବ, ହଜାର ହଜାର ଲୋକେ ଭିଟାମାଟି ଛାଡ଼ି ବିସ୍ଥାପିତ ହେବେ, ଲୋକେ ବିଭିନ୍ନ ରୋଗ ଯନ୍ତ୍ରଣା ଭୋଗ କରିବେ। ଏଣୁ ଜନସାଧାରଣଙ୍କ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଏହି ଅଞ୍ଚଳରେ ଖଣି ଖନନକୁ ବନ୍ଦ କରାଯାଉ। ସରକାର କମ୍ପାନୀ ପ୍ରୀତି ଛାଡ଼ି ତୁରନ୍ତ ନିଲାମ ପ୍ରତ୍ୟାହାର କରନ୍ତୁ, ନଚେତ୍ ସରକାର ବିରୋଧରେ, କମ୍ପାନୀ ବିରୋଧରେ ଭୟାବହ ଆନ୍ଦୋଳନ ହେବ ଓ ଜୀବନ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଏ ଅଞ୍ଚଳରେ ଖଣି ଖନନ କରି ଦିଆଯିବ ନାହିଁ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଜନମ ମାଟେ ସଂଘର୍ଷ ସମିତିର ସଦସ୍ୟ ଓ ଅଞ୍ଚଳବାସୀ କହିଛନ୍ତି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ଗିରିରାଜ ଭୋଇ, ଜନମ ମାଟ ବଚାଓ ସଂଘର୍ଷ ସମିତି, ସାଲେପାଲି ଗ୍ରାଫାଇଟ ମାଇନିଂ ବ୍ଲକ।
ଯେନେ କେନ୍ଦ୍ର ସରକାର ସାଲେପାଲି ଅଞ୍ଚଳରେ ଗୋଟେ ଗ୍ରାଫାଇଟ ଖଣି ଖନନ ଲାଗି ନିଲାମ କରିଛନ୍, ତାର ଉପରେ ଆପଣ କିଛି ଦିନ ତଲେ ସାମ୍ବାଦିକ ସମ୍ମିଳନୀ ବି କରିଥିଲେ, ବହୁତ ବିରୋଧ କରି ଆସୁଛନ୍। କାଣା ମାନେ ତାର ଉପରେ ଟିକେ କହିବେ ତ?
କେନ୍ଦ୍ର ସରକାର ଆମର ଅଞ୍ଚଳ ପ୍ରତି 20 ଖଣ୍ଡ ଗାଁ ପ୍ରତି ଅନ୍ୟାୟ କରିଛନ୍, ଅତ୍ୟାଚାର କରିଛନ୍, ତାଲିବାନ ଶାସନ ଚଲେଇଛନ୍, ଆତଙ୍କବାଦୀ ଶାସନ ଚଲେଇଛନ୍। ତ ଇନ ପହଲା ପଲ୍ଲୀ ସଭା ହେବାର କଥା, ଗ୍ରାମ ସଭା ହେବାର କଥା, ଜନଶୁଣାଣି ହେବାର କଥା। ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭାରେ, ବିନା ଜନଶୁଣାଣିରେ ଏତେ ଖଣ ଗାଁକେ ଜଳାଞ୍ଜଳି ଦେଇକରି ଖଣିକେ ଭେର୍ନିମ୍ ରିସୋର୍ସ ପ୍ରାଇଭେଟ ଲିମିଟେଡ଼ କମ୍ପାନୀକେ ଦେଇଦେବାରଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଯଥାର୍ଥ ଏ? ତ ସରକାର ଯଦି ଚାହୁଁଛେ ଇ ଅଞ୍ଚଳର ଯାହା ଯାହା ଦାଦନ ସମସ୍ୟା ଅଛି, ମରୁଡ଼ି ସମସ୍ୟା ଅଛି, ବେକାରୀ ସମସ୍ୟାକେ ଯଦି ଦୂର କରବାର ଯଦି ତାଙ୍କର ଦରଦ ଅଛି ବୋଲେ, ଇ ଅଞ୍ଚଳରେ ହଜାର ହଜାର କୁଇଣ୍ଟାଲ ଟନ୍ କପା ବାହାରୁଛେ। କପାରୁ କପା ସୂତା କଳକାରଖାନା, କପଡ଼ା କାରଖାନା ଏବଂ ଇନ ବହୁ ପରିମାଣରେ ତରବୁଜ ବାହାରୁଛେ, ତରବୁଜରୁ କୋଲ୍ଡ ଡ୍ରିଙ୍କସ୍ କାରଖାନା। ଇନ ପାତଲଘଣ୍ଟା ବାହାରୁଛେ, ପାତଲଘଣ୍ଟାରୁ ସସ୍ କାରଖାନା। ଇନ ଆମ୍ ବାହାରୁଛେ, ଆମରୁ ମ୍ୟାଙ୍ଗୋ ଫ୍ରୁଟ୍ସ କାରଖାନା। ଏବଂ ବହୁତ ଦିନ ହେଲା ଇନର କୁସେର ମିଲ୍ ବନ୍ଦ ହେଇଛେ, ସେଟାକେ ଯଦି ପୁନରୁଦ୍ଧାର କରିବେ। ଏବଂ ଇ ଅଞ୍ଚଳରେ ଗୋଟେ ସବୁଜ ସୁନା ଅଛି, ଯେନ୍ଟାକି କେନ୍ଦୁପତ୍ର କହେସନ୍, କେନ୍ଦୁପତ୍ରରେ ବି ଯଦି ବିଡ଼ି ତିଆରି କାରଖାନା କରବା, ତ ଇ ଅଞ୍ଚଳର ଯେନ୍ ବେକାରୀ ସମସ୍ୟା, ବେକାରୀମାନେ ନିଯୁକ୍ତି ପାଇବେ, ଶ୍ରମିକମାନେ ନିଯୁକ୍ତି ପାଇବେ ଏବଂ ଦାଦନ ସମସ୍ୟା, ମରୁଡ଼ି ସମସ୍ୟା, ବେକାରୀ ସମସ୍ୟା ଦୂର ହେବା। ତ ସରକାରର ଯେନ୍ ଦୋମୁହାଁ ନୀତି ଖେଳିଛି, ଏଟାକେ ଆମେ ଜନମାଇଟ୍ ବଚାଓ ସଂଘର୍ଷ ସମିତି ତରଫରୁ ଦୃଢ଼ ଭାବେ ନିନ୍ଦା କରୁଛୁ। ତ ସରକାର କହୁଛେ ଖଣି ଖନନ ହେଲେ ଇ ଅଞ୍ଚଳର ବିକାଶ ହେବା, ଇ ଅଞ୍ଚଳର ଦାଦନ ସମସ୍ୟା ଦୂର ହେବା, ଇ ଅଞ୍ଚଳର ବେକାରୀ ସମସ୍ୟା ଦୂର ହେବା, ସେଟାକେ ଆମେ ତିଲେ ମାତ୍ର ଗ୍ରହଣ ନାଇଁ କରବା। ତ ସରକାର ଯେନ୍ ଭଳିଆ ଶାସନ ଚଲେଇଛି, ସେ ଶାସନ ନି ଚଲାବାର କଥା। ଆଉ ଇନ ଆପଣମାନେ ଦେଖୁଥିବେ, ଲୋଅର ସୁକତେଲ ଡ୍ୟାମ୍ରେ ଯେତେ ଲୋକ କ୍ଷତିଗ୍ରସ୍ତ ହେଇଛନ୍, ଯେତେ ଲୋକ ବିସ୍ଥାପିତ ହେଇଛନ୍, ତାଙ୍କର ଅବସ୍ଥା ଯେନ୍ ଭଳିଆ ଗୁଲଗୁଲା ଅବସ୍ଥାରେ ରହୁଛନ୍, ସେମାନେ ହିଁ କହିବେ ଯେ ବିସ୍ଥାପିତ ସମସ୍ୟାଟା କାଣା। ବିଗତ ଦିନରେ 1957 ସାଲରେ ହୀରାକୁଦ ଡ୍ୟାମ୍ରେ ହଜାର ହଜାର ଲୋକ ବିସ୍ଥାପିତ ହେଇଛନ୍। ବିସ୍ଥାପିତ ଦୁଃଖ କାଣା ସେମାନେ ଜାଣିଛନ୍। ଆମର ତିଖାଲି ଡ୍ୟାମ୍ରେ ହଜାର ହଜାର ଲୋକ ବିସ୍ଥାପିତ ହେଇଛନ୍। ବିସ୍ଥାପିତ ସମସ୍ୟା, ବିସ୍ଥାପିତ ଦୁଃଖଟା ସେମାନେ ହିଁ ଜାଣିଛନ୍, କିନ୍ତୁ ସରକାର ନି ଜାନେ। ଏନର ସ୍ଥାନୀୟ ରାଜନେତା କି ସ୍ଥାନୀୟ ପ୍ରଶାସନ ବିସ୍ଥାପିତ ସମସ୍ୟା କାଣା, ବିସ୍ଥାପିତ ଦୁଃଖ କାଣା ଜାନବା?
ଏ ଖଣି ଖନନକେ ଆଗାମୀ ଦିନରେ ଆପଣ କେନ୍ତା ଟାଇପ୍ର ବିରୋଧ କରିବେ?
ଆମେ ତ ଗାଁ ଗାଁ ଯାଇକରି ସଚେତନ କାର୍ଯ୍ୟକ୍ରମ ମାନେ କରୁଛୁଁ ଏବଂ ଏବେ 2 ନମ୍ବର ପର୍ଯ୍ୟାୟରେ ଗାଁମାନଙ୍କୁ ସଚେତନ କାର୍ଯ୍ୟକ୍ରମ ମାନେ ହେବା। ଆଗାମୀ କମ୍ ଦିନ ଭିତରେ ପାଟନାଗଡ଼ରେ ଗୋଟେ ବିଶାଳ ରାଲି ହେବା ଆଉ ସେ ର୍ୟାଲିରେ ଆମେ ସହରରେ ଶୋଭାଯାତ୍ରା କରମୁ। ଉପଜିଲ୍ଲାପାଳ ଜରିଆରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେମୁ। ସରକାର ଯଦି କର୍ଣ୍ଣପାତ ନି କରବା ଏବଂ ସରକାର ଯଦି ଆମର ଗୁହାରି ନି ଶୁଣବା ବେଲେ ଆଗାମୀ ଦିନରେ ଯାହା ଭୟାବହ ପରିସ୍ଥିତି ହେବା, ହେଥିର୍ଲାଗି ପାଟନାଗଡ଼ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ ରହିବେ।
ପାଟନାଗଡ଼ରୁ ରୋହିତ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।